ମହାକବି ଗଙ୍ଗାଧର ମେହେରଙ୍କର 159ତମ ଜନ୍ମ ଜୟନ୍ତୀ। ଏ ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ରଚନା, ତାଙ୍କର କାବ୍ୟ, କବିତା ସବୁ କାଳଜୟୀ। ସେଟାକେ ଆମେ କେନ୍ତାକରି ଆମର ଫ୍ୟୁଚର୍ ଜେନେରେସନ୍କୁ କେନ୍ତାକରି ଆମେ ସେ ଦିଗରେ ଆହୁରି ଅନୁପ୍ରାଣିତ କରିପାରମା, କେନ୍ତାକରି ସେମାନେ ସେଟାକେ ପାଠ କରିବେ, ସେଥିଲାଗି ସମସ୍ତେ ମିଶିକରି ଉଦ୍ୟମ କରବାର କଥା। ଏବଂ ଏଇଟା ସୁରକ୍ଷିତ ରହିବା ଦ୍ୱାରା ଏବଂ ଲୋକଙ୍କ ପାଖେ ଆହୁରି ଆଦୃତ ହେଲେ ଯାଇକରି ଆମର ସାହିତ୍ୟ ଆହୁରି ଆଗକୁ ଯାଇପାରିବ। ଆପଣଙ୍କର ଯେନ୍ ଜାଗାରେ ଆମେ ପ୍ରତିମୂର୍ତ୍ତି ଜାଗାରେ ଠିଆ ହେଇଛୁ, ଏଥିରେ ଉନ୍ନତିକରଣଟାକେ ପୂର୍ବତନ ରାଜ୍ୟସଭା ସାଂସଦ ଶଶିଭୂଷଣ ବେହେରା ବି ଆର୍ଥିକ ଅନୁଦାନ ଦେଇଥିଲେ। ତାଙ୍କ ସମାଧି ପୀଠରେ ବି କାର୍ଯ୍ୟକ୍ରମ ହେବା ଲାଗି ରାଜ୍ୟ ସରକାର ଅନୁଦାନ ଦେଇଛନ୍।